ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ କମାଇଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତିଭା ସତେ ପଡ଼ିଲା ଫିକା। ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତିଭା ସତେ ପଡ଼ିଲା ଫିକା। ଗଜର ରାଣୀକୁ ଯଦି ବାଛିଲ, ରାଜା କଥା ଭୁଲି କେମିତି ଗଲ?
ଆଜି ଆମେ ଖାଇବାକୁ ଯିବା ବି ତାଳ ସଜ। ଅବିକୁ ଟାଙ୍ଗିଆରେ କାଟିକି ଅବି ଆମେ ଖାଇବା। ଦେଖନ୍ତୁ ସଜ। ଅବି ମୁଁ ଆକୁ କଟିଂ କରିବି। ଦେଖନ୍ତୁ ତାଳ ସଜ ଟେଷ୍ଟ। ଆଉ ଇଏ ଖାଇବା ତାଳ ସଜ। ଆସିଗଲା, ଆସିଗଲା ତାଳ ସଜ। ଦେଖ, ଆକୁ ଟିକେ ବାଗେଇକି କଟିଂ କରିକି ଯେମିତି ସଜ ଉତ୍ତମ ପରିମାଣରେ ବାହାରିବ, ସେଇ ହିସାବରେ ଆମେ କଟିଂ କରିବା। ଆଉ ଦେଖନ୍ତୁ, ତାର ସଜରେ ତିନିଟି ସଜ ଅଛି। ଏବେ ଆମେ ତାକୁ ଖାଇଦେବା। ହଁ ହଁ, ବାସ୍। ଏବେ ୟାକୁ ଗୋଟେ ଚାମଚ ଆଣିବା। ବାସ୍, ସଜକୁ ବି ଟେଷ୍ଟ କରିବା କେମିତି ଅଛି। ଓକେ, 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 ଓକେ ଜି। ଆ ଆ ୱାଓ, ଓକେ, ବହୁତ ଟେଷ୍ଟଫୁଲ୍। ମୁଁ ଏବେ ତାଳ ଖାଇକି ବହୁତ ମଜା ନେଉଛି। ଆପଣମାନେ ଯେଉଁ ସହରରେ ଅଛନ୍ତି, ଦେଖନ୍ତୁ ରାସ୍ତା କଡ଼ରେ ଅବି ସିଜିନ୍, ବର୍ତ୍ତମାନ ସିଜିନ୍ରେ ତାଳ ଏମିତି କଟିଂ ହେଇକି ଆପଣ ବିକ୍ରି ହେଉଛି। ଆପଣ ତାଳ ଖାଇକି ଆପଣ ମଜା ନିଅନ୍ତୁ। ଆଉ ଗାଁର ଲୋକମାନେ ସେମାନେ ତ ଜାଣିଛନ୍ତି। ଆଉ ତାଳ ବି ଖାଇବାକୁ ଇଚ୍ଛା ଯଦି ଅଛି, ଆପଣ ଯାଇକି ତାଳ ଗଛରୁ ତାଳ ସଂଗ୍ରହ କରିକି ଆପଣ ଖାଇ ନିଅନ୍ତୁ।